ଏବେ ବି ତମ ପ୍ରକୃତି ଛାଡ଼ିନ ନା ମାନସୀ?
ପବନ ବାବୁ।
ଆରେ ବାह, ତମେ ମତେ ଚିହ୍ନିଦେଲ? ନିଜ ସ୍ୱାମୀ ବଞ୍ଚି ଥାଉ ଥାଉ ତମେ ଦ୍ୱିତୀୟ ବିବାହ କରିବାକୁ ବସିଥିଲ। କ'ଣ ହେଲା, ମତେ ଦେଖିକି ତମକୁ ଖୁସି ଲାଗୁନି? ଦୁଃଖ ଲାଗୁଥିବ ନା? ଏତେ ଉଚ୍ଚା ପାହାଡ଼ରୁ ଫୋପାଡ଼ି ଦେଲା ପରେ ବି ମୁଁ କେମିତି ବଞ୍ଚିଗଲି? ଜାଣିଛ କେମିତି? ଚକା ଆଖି ସବୁ ଦେଖୁଛି। ଡେରିରେ ହଉ ପଛେ ସିଏ ନ୍ୟାୟ କରୁଛି। ଏବେ ତମ ସତ ସମସ୍ତେ ଜାଣିବେ, ଜୀବନ ଭାଇ, ଜ୍ୟୋତି ଭାଉଜ ଆଉ ସମସ୍ତେ। ଆଉ ବିଚାରୀ ଜ୍ୟୋତି ଭାଉଜ, ସିଏ ତ ଜାଣିବି ନାହାନ୍ତି ଯେ ମୁଁ ତାଙ୍କ ଦିଅର ବୋଲି। ମୁଁ ତମକୁ ଏମିତି ଛାଡ଼ିଦେବିନି। ତମ ସତ ସମସ୍ତଙ୍କ ସାମ୍ନାକୁ ଆଣିବି, ଆଉ ତମେ ଯିବ ଜେଲ ଅନ୍ଧାର କୋଠରୀକୁ।
ଅପା, ଗୋପାଳ ଭାଇ କୋଉଠି?
ଆରେ ସେ ବହୁତ ଅଭଦ୍ର ଲୋକଟା, ମୋ ସାଙ୍ଗରେ ସେ ଯୁକ୍ତି କରିବା ଆରମ୍ଭ କରିଦେଇଥିଲା। ସେ ମତେ କହିଲା ତାର ଯାହା ଇଚ୍ଛା ସେ ସେୟା ରୋଷେଇ କରିବ, ଏଇଟା କରିବ ସେଇଟା କରିବ, ମନ ଇଚ୍ଛା ରୋଷେଇ କରିବ। ସେଥିପାଇଁ ମୁଁ ତାକୁ ବିଦା କରିଦେଲି।
କ'ଣ?
ଏ ଜ୍ୟୋତି, ତୁ ଆଉ ଏତେ କାନ୍ଦେ ନା, ହେଲା?
ମୁଁ ତାର ସବୁ ହିସାବ ତୁଟେଇ ଦେଇଛି।
ତୁ ମିଛ କହୁଛୁ। ଗୋପାଳ ଭାଇ, ଗୋପାଳ ଭାଇ, ଗୋପାଳ ଭାଇ, କୋଉଠି ଅଛ? ଗୋପାଳ ଭାଇ, ସାନ ବାବୁ, ସାନ ବାବୁ, ତମେ ତାଙ୍କୁ ଖୋଜ ନା। ମୁଁ ଜାଣିଛି, ମୁଁ ଜାଣିଛି ତୁ ହିଁ ଏସବୁ କରିଛୁ।
ତମେ ଶାନ୍ତ ହୁଅ ଜ୍ୟୋତି। ଆଉ ମାନସୀ, କାହାକୁ ନ ପଚାରିକି ରୋଷେଇଆକୁ ଘରୁ ବାହାର କରିବାର ଅଧିକାର ତମର ନାହିଁ। ଜ୍ୟୋତି, ଛାଡ଼ ନା ଜ୍ୟୋତି, ଯାହା ହବା କଥା ହେଇସାରିଲାଣି। ଆଉ ସେ ଗୋପାଳ ତାର ଯୁଆଡ଼େ ଯିବା କଥା ଯାଉ ସେ। ତମେ କିଛି କହିବାକୁ ଚାହୁଁଥିଲ ନା? ହଁ, ଆମ ସମସ୍ତଙ୍କୁ ତମେ କିଛି ସତ କହିବାକୁ ଚାହୁଁଥିଲ। କ'ଣ ସେ ସତ କୁହ।
କିଛି କହିପାରିବିନି, କାରଣ କିଡନୀ ଦବା ପାଇଁ ଏବେ ଖାଲି ଅଂଶ ଅଛନ୍ତି।
କହିଦିଅ ଜ୍ୟୋତି। ଜ୍ୟୋତି ଏଇଆ କହିବାକୁ ଚାହୁଁଥିଲେ, ତମେ ମାନେ ମୋ ମାଙ୍କ ସହିତ ଯାହା କରିଛ ସେଟା ଠିକ୍ ନୁହଁ।
ସନ୍ଧ୍ୟା, କନ୍ୟା ପାଇଁ ଶାଶୁ ଯୋଉ ହଳଦୀ ବାଟେ, ସେ କୋଉଠି ଅଛି? ଆରେ ଯା, ଯାଇକି ଜଲ୍ଦି ଆଣ, ହଳଦୀ ବିଧି ଆରମ୍ଭ ହବ, ଯା।
ଆଜ୍ଞା ମା, ଆଣୁଛି।
ଲା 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 ଲା। ହୁଁ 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 ହୁଁ। ଆରେ ୟାର କ'ଣ ହେଲା? ମୁଣ୍ଡ ମାଡ଼ ହେଇଯାଇଛି ନା କ'ଣ ତୋର?
ମାନସୀ, ଆରେ ଏ କ'ଣ କରୁଛ ତମେ? ତମେ ଠିକ୍ ଅଛ ତ?
ଆରେ ଜୀବନ ବାବୁ, ମତେ ଏତେ ଖୁସି ଲାଗୁଛି ଯେ ମୋ ଗୋଡ଼ ସ୍ଥିର ହେଇକି ରହିପାରୁନି।
ଲା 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 ଲା।
ମୁଁ ବି ବହୁତ ଖୁସି, ମୋତେ ବି ବହୁତ ଖୁସି ଲାଗୁଛି ମାନସୀ ଯେ ମୋ ହଳଦୀ ବିଧି ତମ ସହିତ ହେଉଛି। ହେଲେ ଗୋଟେ କାମ କର, ଆମେ ପରେ ସାଥୀ ହେଇକି ନାଚିବା। ମା ହଳଦୀ ନେଇକି ଆସୁଥିବେ ନା, ସେ ପର୍ଯ୍ୟନ୍ତ ତମେ ଟିକେ ଶାନ୍ତ ହେଇକି ବସ।
ହଁ ହଁ।
ଜଲ୍ଦି ଏଠୁ ବାହାରି ଭାଉଜଙ୍କୁ ସାହାଯ୍ୟ କରିବାକୁ ହବ, ଆଉ ଏ ଡାହାଣୀ ସାଙ୍ଗରେ ଜୀବନ ଭାଇଙ୍କ ବାହାଘର ବନ୍ଦ କରିବାକୁ ହବ।
ଜ୍ୟୋତି, ଟିକେ ଶୁଣ। ତମ ଏକ୍ସ ଶାଶୁ ଆସିଗଲେଣି।
ଗଲା ଥର ଧୋକାରେ ମୋ ନାଁରେ ହଳଦୀ ଜ୍ୟୋତି ଲଗେଇ ଦେଇଥିଲା, କିନ୍ତୁ ଏଥର ଯାହାର ହଳଦୀ ସିଏ ଲଗେଇବ। ଦେଖିଦବୁ ଜ୍ୟୋତି।
ଯାହା କହିଥିଲି ଏବେ ଯାଇ କର, ନହେଲେ ଜୀବନ ଯାଅ।
କ'ଣ ହେଲା ଜ୍ୟୋତି? ଏମିତି ମୋ ରାସ୍ତା ବନ୍ଦ କରିକି ମୋ ସାମ୍ନାରେ କ'ଣ ପାଇଁ ଠିଆ ହେଇଛୁ?
ନିଶ୍ଚୟ କିଛି ଗଡ଼ବଡ଼ କରୁଥିବ। ସେ ତୁମ ଖୁସି ସହିପାରେନି ନା?
ଜ୍ୟୋତି, କଥା କ'ଣ? କିଛି କହିବାକୁ ଚାହୁଁଛ କି?
ତମ ଏକ୍ସ ଶାଶୁ ଯେତେବେଳେ ସମସ୍ତଙ୍କ ସାମ୍ନାକୁ ଆସିବେ ନା, ତାଙ୍କୁ ତମେ ଜୋରରେ ଥାପଡ଼ ମାରିବ।
ଥପ୍ପଡ଼ ତ ତମଠି ବାଜିବ ଅଂଶ। ମା ବାପା ହଉଛନ୍ତି ଭଗବାନଙ୍କ ସ୍ୱରୂପ, ତମେ ଏମିତି ଭାବିବି କେମିତି ପାରୁଛ?
ବହୁତ ଜ୍ଞାନ ବାଣ୍ଟୁଛ। ହଁ, ଏସବୁ ମୋର କିଛି ଦରକାର ନାହିଁ। ଯେତିକି କହିଲି ସେତିକି କର, ନହେଲେ ଜୀବନର କୋକେଇ ଉଠିବ।
ମୋ ମା ସମାନ ଶାଶୁ ମାଙ୍କୁ କେବେ ବି ଥାପଡ଼ ମାରିପାରିବିନି। ମହାଦେବଙ୍କ ରାଣ, ଥାପଡ଼ ତ ତମେ ଖାଇବ ଅଂଶ, ଜୋରଦାର। ବାସ୍ ଠିକ୍ ସମୟକୁ ଅପେକ୍ଷା କରିଛି ମୁଁ।
ଆରେ, ବିଜୁଳିର କ'ଣ ହେଲା?
ମାଲୋ ମା, ଏ ଉଆସରେ ସବୁବେଳେ ଖାସ୍ ଦିନରେ ବିଜୁଳି ଚାଲିଯାଏ।
ଲାଗୁଛି ଜ୍ୟୋତି ସବୁ ସତ କହିକି ମାନସୀଙ୍କ ସହିତ ମୋର ଏ ହଳଦୀ ବିଧିକୁ ବନ୍ଦ କରିବାକୁ ଚାହୁଁଛନ୍ତି।
ତମ ପାଇଁ ମୁଁ ରୁଟି ଆଣିଛି, ଖାଇବା ଖାଇବା। ମୋ ପାଖରେ ନା ବେଶୀ ସମୟ ନାହିଁ, ଜଲ୍ଦି ଗିଳ।
ଜୀବନ ଭାଇ, ଜ୍ୟୋତି ଭାଉଜ, ଜୀବନ ଭାଇ, ଜୀବନ ଭାଇ, ଜ୍ୟୋତି ଭାଉଜ।
ଚୁପ୍, ପୁରା ଚୁପ୍, ପୁରା ଚୁପ୍। ଯଦି ଏମିତି ହବ ନା, ତାହେଲେ ଭୋକରେ ଶୋଷରେ ଏଇଠି ପଡ଼ି ରହିବ। ଶୁଣ ଶୁଣ, ତମ ପ୍ରିୟ ଜ୍ୟୋତି ଭାଉଜ ଆସିବେନି ତମକୁ ବଞ୍ଚେଇବା ପାଇଁ, ନା ତମ ଜୀବନ ଭାଇ ଆସିବେ, ବୁଝିଲ? ଆଉ ହଁ, ଜୀବନ ବାବୁଙ୍କ ସହିତ ତମେ ମୋ ବାହାଘର ବି ଅଟକେଇ ପାରିବନି। ଆଗରୁ ଥରେ ତ ମରିସାରିଥିଲ, ଏଥର କିନ୍ତୁ ଜୀବନ ବାବୁ ଆଉ ମୋ ମଝିରେ ଆସିବା ପାଇଁ ଚେଷ୍ଟା ବି କରିବନି, ବୁଝିଲ? ସଢ଼ ଏଇଠି। ଏଥର ଜ୍ୟୋତିକୁ ମୋ ବିଧି ନଷ୍ଟ କରିବାକୁ ଦେବିନି। ହେଲେ ଏବେ କୋଉଠି ଅଛି ସେ ନାଚବାଲି?
ଏ ଲାଇଟ୍ ସବୁ ଏମିତି ଜଳୁଛି ଲିଭୁଛି କାହିଁକି?
ଭାଉଜ, ଏବେ ହେଲେ ତ ବୁଝିଯାଅ, ଏ ସବୁ ଖେଳ ମାନସୀର। ଆଉ ମତେ ବାହାର କର ଏଠୁ।
ହେ ମହାଦେବ, ଇଏ ତମର କିଛି ସଂକେତ ନୁହଁ ତ?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।